ଭାରତୀୟ ଜନତା ପାର୍ଟି ଯେଉଁପରି ଭାବେ ତାର ଷ୍ଟାଣ୍ଡସ୍ ନେଉଛନ୍ତି, ଯେଉଁପରି ଭାବେ ଏ ଇସ୍ୟୁକୁ ରାଜନୀତିକରଣ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାହା ଅତ୍ୟନ୍ତ ନିନ୍ଦନୀୟ ଏବଂ ଘୃଣ୍ୟ ମଧ୍ୟ। ଯଦି ଆପଣ ଏତେ ସମ୍ବେଦନଶୀଳ ଘଟଣାକୁ ନେଇକରି ନିଜର ରାଜନୀତି କରିବା ପାଇଁ ପଛେଇବେ ନାହିଁ, ଆମେ କେବଳ ଏତିକି କହିବୁ ଯେ ସେଇଟା ଅତ୍ୟନ୍ତ ନିନ୍ଦନୀୟ ଏବଂ ଘୃଣ୍ୟ। ପୈଶାଚିକ କହିବା ପାଇଁ ମୁଁ ପଛେଇବି ନାହିଁ।
ଯଦି ଦେଖିବେ, ମହିଳାଙ୍କ କଥା କୁହାଯିବ ଯେ ରାଜନୀତିକରଣ ନ କରାଯାଉ ମହିଳାଙ୍କ ଇସ୍ୟୁକୁ ନେଇକି। ଆମେ ଏଇଥିପାଇଁ କହୁଛୁ, ଦେଶରେ ଗୋଟେ ଆଇନ ଅଛି, ରାଜ୍ୟରେ ମଧ୍ୟ ଗୋଟେ ଆଇନ ଅଛି। ଆମେ ସମସ୍ତେ ଆଇନକି ସମ୍ମାନ ଦେବାର ଆବଶ୍ୟକତା ରହିଛି। ଯେତେବେଳେ ଆମେ ଗୋଟେ ଦଳରେ ମାନେ ଦେଖୁଛେ, ଗୋଟେ କେନ୍ଦ୍ରୀୟ ଦଳ, ଗୋଟେ ସେଣ୍ଟ୍ରାଲ ପାର୍ଟି, ଗୋଟେ ନ୍ୟାସନାଲ ପାର୍ଟି, ଆମେ କେବେ ଭବିଷ୍ୟତରେ ଦେଖିନୁ ନ୍ୟାସନାଲ ପାର୍ଟି ମାନେ ଏଇଭଳି ପ୍ରକାର ଗୋଟେ ଆଚରଣ କିମ୍ବା ଉଚ୍ଚାରଣ ଏମିତି କରନ୍ତି ଯେ ଗୋଟେ ବାରମ୍ବାର ଗୋଟେ କଥାକୁ ନେଇକି କେବଳ ଅତିରଞ୍ଜିତ କରନ୍ତି ଏବଂ ରାଜନୀତି କରନ୍ତି। ମହିଳାଙ୍କ ଉପରେ କୌଣସି ପ୍ରକାର ହିଂସା, କୌଣସି ପ୍ରକାର ଦୁଷ୍କର୍ମ ମଧ୍ୟ ଗ୍ରହଣୀୟ ନୁହେଁ। ଯାହା ହେଉଛି ତାହାକୁ ଅତ୍ୟନ୍ତ ନିନ୍ଦନୀୟ ଏବଂ ସରକାର ଯେଉଁମାନେ ପୋଲିସ ପ୍ରଶାସନ ଅଛନ୍ତି, ସମସ୍ତେ କାର୍ଯ୍ୟ କରୁଛନ୍ତି ମହିଳାଟିକୁ କେମିତି ନ୍ୟାୟ ଦେଇପାରିବା। ଯଦି ପୀଡ଼ିତାକୁ ବାରମ୍ବାର ଯେମିତି ଗୋଟେ ଘାକୁ ନଖ ମାରିଲେ ସେ କ୍ଷତାକ୍ତ ହୁଏ ଏବଂ ଆହୁରି ରକ୍ତ ହୁଏ, ତା ଯେତେବେଳେ ଗୋଟେ ପୀଡ଼ିତା ଯେତେବେଳେ ସେ ତା ମାନେ ଯେତେବେଳେ ତଦନ୍ତ ଚାଲିଛି, ଦୁଷ୍କର୍ମ ହଉ କିମ୍ବା ଯାହାର ସେ ଶିକାର ହେଇଛି ବୋଲିକି ଆଜି ଯୋଉ କାର୍ଯ୍ୟାନୁଷ୍ଠାନ ହଉଛି, ଆମେ ଦେଖିବା ଯେ ତାକୁ ଯଦି ଆମେ ବାରମ୍ବାର ବାରମ୍ବାର ସେଇ କଥାକୁ କହିବା, କୋଉଠି ନା କୋଉଠି ସେ ମଧ୍ୟ ମାନସିକ ସ୍ତରରେ ହାରାସ ହେବ ଏବଂ ତା ପରିବାର ମଧ୍ୟ ମାନସିକ ସ୍ତରରେ କୋଉଠି ନା କୋଉଠି ସେମାନେ ମଧ୍ୟ ହାରାସ ହେବେ ଏବଂ ତାଙ୍କୁ ଖରାପ ମଧ୍ୟ ଲାଗିବ। ଆମେ ଏଇଭଳି ପ୍ରକାର ଆଚରଣ ଏବଂ ଉଚ୍ଚାରଣ କରିବାର ଆବଶ୍ୟକତା ଜମା ନାହିଁ। ଆଇନ କାନୁନ ଉପରେ, ରାଜ୍ୟ ଏବଂ ଦେଶର ଆଇନ କାନୁନ ଉପରେ ଆମର ମଧ୍ୟ ବିଶ୍ୱାସ ଅଛି, ଭରସା ଅଛି, ଆପଣମାନଙ୍କର ମଧ୍ୟ ରହିବା ଉଚିତ ଏବଂ ଆପଣ ରାଜନୀତି ନ କରିବା ପାଇଁ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି।
ଆମେ ଓଡ଼ିଶାରେ ଅତୀତରେ କେବେ ମଧ୍ୟ ଦେଖିନାହୁଁ ଯେ ଜାତୀୟ ସ୍ତରର ଗୋଟିଏ ଦଳ ଏଭଳି ଗୋଟିଏ ସମ୍ବେଦନଶୀଳ ଇସ୍ୟୁକୁ ନେଇ ଏତେ ନିମ୍ନମାନର ରାଜନୀତି କରିବା। ଏଇଟା ପ୍ରଥମ ଥର ଆମେ ଦେଖୁଛୁ ଏବଂ ବୋଧହୁଏ ବିଜେପିର ଏଇଭଳି ଆଚରଣ ଯୋଗୁଁ ହିଁ ନିକଟ ଅତୀତରେ ବିଜେପିକୁ ଆମର ଓଡ଼ିଶାବାସୀମାନେ ବିଫଳତାର ସ୍ୱାଦ ଚଖେଇଛନ୍ତି। ଏବଂ ମୋର ଆଶା ଅଛି, ଯଦି ଏଇଭଳି ଆଚରଣ ରୁହେ ତାହେଲେ ଆଗାମୀ ଦିନରେ ମଧ୍ୟ ସେଭଳି ଘଟଣା ଘଟିବ। ତେଣୁକରି ମୁଁ ଆଶା କରୁଛି, ବିଜୁ ଜନତା ଦଳ ଆଶା କରୁଛି ଯେ ଭାରତୀୟ ଜନତା ପାର୍ଟିର ଯେଉଁ ନେତା ବା ଯେଉଁ ନେତ୍ରୀ ଏଭଳି ଗୋଟିଏ ସମ୍ବେଦନଶୀଳ ଘଟଣାକୁ ନେଇ ରାଜନୀତି କରୁଛନ୍ତି, ଭଗବାନ କରନ୍ତୁ ତାଙ୍କର ଖୁବ୍ ଶୀଘ୍ର ଜ୍ଞାନ ଉଦୟ ହେଉ ଏବଂ ସେମାନେ ପୀଡ଼ିତାର ଦୁଃଖ ବୁଝନ୍ତୁ, ତାଙ୍କର ପରିବାର ବର୍ଗଙ୍କର ଦୁଃଖ ଆଉ ନ ବଢ଼ାନ୍ତୁ ଏବଂ ଏଭଳି ଗୋଟିଏ ରାଜନୀତିରୁ ନିଜକୁ ବିରତ ରଖନ୍ତୁ।